ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ଗତକାଲି ରାତିରେ ଆମର ଯେଉଁମାନେ ଆମେ ଏଠି ଥିଲୁ ନେତୃତ୍ୱ ଆମକୁ ଗୋଟେ କଥା ଅବଗତ କରିଲେ ଯେ ମୁଁ ଚାଷୀ ଆନ୍ଦୋଳନରୁ ଆସିଛି, ମୁଁ କୃତଜ୍ଞ ଦଳ ପାଖରେ, ମୋତେ ଦଳ ପ୍ରାର୍ଥୀ କଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ରାଜ୍ୟ କମିଟିର ସୁପାରିଶକୁ ଅନୁମୋଦନ କଲେ। ମୁଁ ଦଳ ପାଖରେ ଜୀବନ ଯାକ କୃତଜ୍ଞ ରହୁଛି ଯେ ଦଳ ମୋତେ ପ୍ରାର୍ଥୀ କରିଥିବାରୁ। କିନ୍ତୁ ମୋ ଭାବନାକୁ ଆପଣ ବି ବୁଝନ୍ତୁ। ମୁଁ ମୋର ସାମାଜିକ ଜୀବନରେ, କୁନା ବାବୁ କହିଲେ ଯେ ମୋର ସାମାଜିକ ଜୀବନଟା ହେଲା ଗରିବ ଲୋକଙ୍କର, ଆଦିବାସୀଙ୍କର, ଚାଷୀମାନଙ୍କର ପ୍ରତିନିଧିତ୍ୱ କରିବା। ମୁଁ ସେଇ ଲୋକଙ୍କ ଦୟାରୁ ଥରେ ହେଇଛି MLA, କିନ୍ତୁ ମୋର ପରିଚୟ ହେଲା ହକ୍ ଲଢ଼େଇର, ଚାଷୀ ହକ୍ ଲଢ଼େଇର ଗୋଟିଏ ମୋର ମୁଖର ପ୍ରତିନିଧି। ତେଣୁ ଯଦି ମୁଁ କାଲି ସେ ବୋଧେ ଏଠିକାର ବନ୍ଧୁମାନେ କଥା ବି ହେଇଥିଲେ, ଆମ ଦଳର ପ୍ରତିନିଧିମାନେ ବି କାଲି ସର୍ବଦଳୀୟ ବୈଠକକୁ ଆସିଥିଲେ, ନାଉରୀ ନାୟକ, ମୁକେଶ ମହାଲିଙ୍ଗ ଏମାନେ ସବୁ ଆସିଥିଲେ। ଏମାନେ ସମସ୍ତେ ଚାଷୀ ଆନ୍ଦୋଳନକାରୀ ବନ୍ଧୁମାନଙ୍କୁ କହିଥିଲେ ଯେ ଆମେ ଆପଣଙ୍କୁ ଦଣ୍ଡବତ ହେଉଛୁ, ଆପଣ ଏଇଟାକୁ ବିଚାର କରନ୍ତୁ ବୋଲି। କୁନା ବାବୁ ଆମ ସମସ୍ତଙ୍କୁ ନିବେଦନ କରିଥିଲେ, ଯଦିଓ ତାଙ୍କର ଆଜି ମୁହୂର୍ତ୍ତ ଆଜି ଥିଲା ନୋମିନେସନ ଭରିବାର, ସେ କିନ୍ତୁ ଗୋଟିଏ କଥା କହିଲେ, ମୋତେ ଆପଣ ଦିନେ କାଳ ସାଙ୍କେତିକ ଭାବେ ମୋତେ ଆପଣ ମୋର ଭାଇମାନଙ୍କ ସାଙ୍ଗରେ ରହିବାର ମୋର ଯେଉଁ ଭାବନା ଅଛି ତାକୁ ଆପଣମାନେ ଅନୁମତି ଦିଅନ୍ତୁ। ଆମେ କାଲି ଦଳ ତରଫରୁ ନିଷ୍ପତ୍ତି କରିଥିଲୁ ଯେ ଆମେ ଯିବା, ଯେହେତୁ ଆମର ଗୋଟିଏ ସଂଗଠନାତ୍ମକ ମୋବିଲାଇଜେସନ ହେଇଥିଲା, ଆମେ ଯିବା, ଲୋକଙ୍କ ଆଗରେ ଆମର ଆଶୀର୍ବାଦ ଭିକ୍ଷା କଥା କହିବା, ଆମେ ଆସିକି ପଦ୍ମପୁରର ଜନତାଙ୍କ ଆଗରେ ଆମେ ନମ୍ରତା ପ୍ରକାଶ କରିକି ପ୍ରସେସନ କରିକି ଯିବା। କିନ୍ତୁ ଆମେ ନୋମିନେସନ ଆଜି ଭରିବାନି, ଯଥା ସମୟରେ ପୁଣି କାଲି ବି ଅଛି, 15, 16, 17 ଭିତରେ ପ୍ରଦୀପ ବାବୁ ପୁଣି ନୋମିନେସନ ଭରିବେ। କିନ୍ତୁ ଯେଉଁ ମୂଳ କଥା ଏଠି ଯେଉଁ ଚାଷୀ ସମସ୍ୟା ନେଇକି ଯେଉଁ ଏଠିକାର ରାଜବୁଡ଼ା ସମ୍ବର କୃଷକ ସଂଗଠନ ତରଫରୁ ବିଗତ 2 ସପ୍ତାହ ଧରିକି ଆନ୍ଦୋଳନ ହେଉଛି, ଦିନ ପ୍ରାରମ୍ଭରୁ ଆଉ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ବିଷୟ ଗୁଡ଼ିକ ସହ ସଂଶ୍ଳିଷ୍ଟ ଅଛି, ଇନ୍ସୁରାନ୍ସ କଥା ହଉ କିମ୍ବା ଜଳସେଚନ କଥା ହଉ କିମ୍ବା ଇନପୁଟ ସବସିଡି କଥା ହଉ କିମ୍ବା ଧାନ କିଣା ବିକା କଥା ହଉ, ଏଇଟା ଆଜିର ଘଟଣା ନୁହେଁ। ପାର୍ଟି ତରଫରୁ ଏ ଆନ୍ଦୋଳନରେ ମୁଖର ପ୍ରତିନିଧି ନିଜେ ଆମର କୁନା ପୁରୋହିତ, ପ୍ରଦୀପ ପୁରୋହିତ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ନାଉରୀ ନାୟକ। ତେଣୁ ଆମର ଭରସା ଚାଷୀମାନଙ୍କ ଉପରେ ଅଛି, ଚାଷୀମାନଙ୍କର ଭରସା ଆମ ଉପରେ ବି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ଲକରୁ ପଞ୍ଚାୟତ ଇନ୍ସୁରାନ୍ସ ୟୁନିଟ୍ କରିବାର ଐତିହାସିକ ନିଷ୍ପତ୍ତି 2016ରେ ବରଗଡ଼ ମାଟିରେ ନେଇଥିଲେ। ତେଣୁ ଆମର ଏ ମାଟି ସାଙ୍ଗରେ, ଚାଷୀଙ୍କ ସାଙ୍ଗରେ ଏତିକି ରୋହିତ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ନାଉରୀ ନାୟକ। ତେଣୁ ଆମର ଭରସା ଚାଷୀମାନଙ୍କ ଉପରେ ଅଛି, ଚାଷୀମାନଙ୍କର ଭରସା ଆମ ଉପରେ ବି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ଲକରୁ ପଞ୍ଚାୟତ ଇନ୍ସୁରାନ୍ସ ୟୁନିଟ୍ କରିବାର ଐତିହାସିକ ନିଷ୍ପତ୍ତି 2016ରେ ବରଗଡ଼ ମାଟିରେ ନେଇଥିଲେ। ତେଣୁ ଆମର ଏ ମାଟି ସାଙ୍ଗରେ, ଚାଷୀଙ୍କ ସାଙ୍ଗରେ ଏତିକି ସମ୍ପର୍କ। ଆଉ ଗୋଟିଏ ପ୍ରସଙ୍ଗ ଆଜି ଏଠି ବି ଭାବନା ଲୋକଙ୍କୁ ଏକାଠି କରିଛି ଯେ ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହେବା ଉଚିତ। ଭାରତୀୟ ଜନତା ପାର୍ଟି ଇଏ ଜିଲ୍ଲା ଆନ୍ଦୋଳନରେ ସମର୍ଥନ କରୁଛି ଜିଲ୍ଲା ଆନ୍ଦୋଳନକୁ। ଉଭୟଙ୍କୁ ଆଜି ଆମେ ଆମର ଦଳର ନେତୃତ୍ୱ, ସ୍ଥାନୀୟ ଲୋକସଭା ସଦସ୍ୟ ସୁରେଶ ବାବୁ, ପ୍ରଦୀପ ପୁରୋହିତ ଏମାନେ ସବୁ ଭେଟିଥିଲେ। ଆଜି ଆମେ ସମସ୍ତେ, ଜୟନାରାୟଣ ବାବୁ, ମୁଁ, ଆମେ ସମସ୍ତେ ଆସିକି ଆମର ପ୍ରଦୀପ ବାବୁ, ସୁରେଶ ବାବୁ, ନାଉରୀ ବାବୁ, ଆମେ ଆସିକି ଭେଟିଲୁ। ଆମେ ଏ ଜନସଂଗଠନ ଗୁଡ଼ିକ ଦ୍ୱାରା ଆହୁତ ଆନ୍ଦୋଳନକୁ ସମର୍ଥନ କରୁଛୁ। ଏଇଟା ବୋଧହୁଏ ଗୋଟେ ବଡ଼ ପ୍ରମାଣ ସ୍ଥାନୀୟ ପ୍ରଶାସନ ପ୍ରତି ଲୋକମାନଙ୍କର ମନ କ'ଣ ହେଲାଣି। କାହିଁକି 22 ବର୍ଷ ଶାସନରେ ଥିବା ସରକାରକୁ ଲୋକ ଭରସା କରୁନାହାନ୍ତି। ଇନ୍ସୁରାନ୍ସ କଥା ହଉ କିମ୍ବା ଜିଲ୍ଲା ଘଟଣା ହଉ, ଲୋକଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକୁ ଏ ସରକାର ଅଣଦେଖା କରୁଛି।
ପ୍ରାର୍ଥୀପତ୍ର ଦାଖଲ ନ କରିକି ଏଇ ମେସେଜ ଦେଲେ ଯେ ଆପଣଙ୍କର ଚାଷୀ ସହିତ ଅଛନ୍ତି, ତାଙ୍କ ଭାବାବେଗ ସହିତ ଅଛନ୍ତି।
ମୁଁ ଭାବୁଛି ଏଇଟା ବିଶେଷ କରିକି ପ୍ରଦୀପ ପୁରୋହିତଙ୍କର ଗୋଟେ ଭାବନାତ୍ମକ ନିଷ୍ପତ୍ତି, ଦଳ ତାକୁ ସମ୍ମାନ କଲା।
ପରବର୍ତ୍ତୀ କେବେ କେବେ କରାଯିବ ଜଣାପଡୁଛି?
ସେଟା କରିବେ, ଆମେ କରିବୁ। ଆମେ ବି ଆଜି ଚାଷୀ ଭାଇ ଭଉଣୀମାନଙ୍କୁ କହିକି ଆସିଛୁ ଯେ ଆମେ ଆପଣଙ୍କ ପାଇଁ ସମ୍ମାନ ଜଣେଇକି ଆଜି ଡେଫର କଲୁ, ସ୍ଥଗିତ ରଖିଲୁ, ଆମେ ପୁଣି କରିବୁ। 17 ତାରିଖ ପର୍ଯ୍ୟନ୍ତ ଅଛି, ଆମେ କରିବୁ ତା ପୂର୍ବରୁ।
ସମାଧାନ ଦିଗରେ କିଛି ପଦକ୍ଷେପ ନିଆଯାଇଛି?
ଖବର ଅଛି, କେନ୍ଦ୍ର ସରକାର ମାନିଛନ୍ତି 189 ଜଣ ଚାଷୀଙ୍କର ଡିସ୍ପ୍ୟୁଟ୍ ଥିବା ପାଇଁ ବୀମା ରାଶି ମିଳିପାରିନି ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ବୋଲି କହୁଛନ୍ତି, କ'ଣ କହିବା?
ମୁଁ ଭାବୁଛି ବୋଧହୁଏ ଆପଣ ଟିକେ ସ୍ପଷ୍ଟ ହେବା ଦରକାର, ଆପଣ ହୋମୱାର୍କ ଟିକେ ଭଲସେ କରିବା ଦରକାର। ମୁଁ ବୁଝୁଛି ଆପଣଙ୍କ ବ୍ୟଗ୍ରତାକୁ, କିନ୍ତୁ ହୋମୱାର୍କ ଟିକେ ଠିକ୍ସେ କରିବା ଦରକାର। ଏଇଟା ହୋମୱାର୍କ ହେଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ରିୟାନ୍ୱୟନ ରାଜ୍ୟ ସରକାର ହାତରେ।
ରାଜ୍ୟ ସରକାର ଏଜେନ୍ସି ନିଯୁକ୍ତି କରେ। ମୁଁ ତ ଆଜି ସାର୍ବଜନିକ ଭାବେ କହିଛି, 6 6ଟି ସରକାରୀ ବୀମା କମ୍ପାନୀ ଥିଲା ପରେ ଓଡ଼ିଶା ସରକାର ବରଗଡ଼ ବାଲାଙ୍କୁ ବୁଝେଇବା ଦରକାର, ପଦ୍ମପୁରରେ ଗାଁ ଗାଁରେ ବୁଝେଇବା ଦରକାର ଯେ HDFCକୁ କ'ଣ ପାଇଁ ସେମାନେ ନେଲେ, HDFC ଆଉ ରାଜ୍ୟ ସରକାର କ'ଣ କଲେ ଯେ କୋଉ ୟୁନିଟ୍ ଗୁଡ଼ିକ ଛାଡ଼ିଗଲା। କେନ୍ଦ୍ର ସରକାର ତ ଭୂମିକା ନାହିଁ ଏଥିରେ, କେନ୍ଦ୍ର ସରକାରର ଆଦୌ ଭୂମିକା ନାହିଁ। ମୁଁ ଜଣେ ଏଠି ଯୁବ ବିଧାୟକଙ୍କର ମନ୍ତବ୍ୟକୁ ଦେଖୁଥିଲି, ପିଲା ଲୋକ ଜାଣିନାହାନ୍ତି, ଯେ ତାଙ୍କ ଦାଦାଙ୍କୁ ପଚାରିଥାନ୍ତେ, କାରଣ ତାଙ୍କ ଦାଦା ଜଣେ ପ୍ରବୀଣ ରାଜନୈତିକ ନେତା, ବହୁତ ବିଚକ୍ଷଣ ରାଜନୀତିକ ନେତା, ତେଣୁ ପଚାରିକି ପ୍ରେସ୍ କନଫରେନ୍ସ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା, ପ୍ରେସ୍ ନୋଟ୍ ଦେଇଥାନ୍ତେ ଭଲ ହେଇଥାନ୍ତା।